ସକାଳୁ ସକାଳୁ।
ସେଇଟା ଆଉ ଗୋଟେ କଲ୍ ଅଛି ବୋଲି ହେଇଛି ପଳେଇଲା।
କଲ ହଁ ବେ, ଆଉ କୁଆଡ଼େ ନା ମାଛ ଯାଇଛି।
ଆଉ ସେ ଏମିତି କଣ କରୁଛୁ ଲିପୁଛୁ ବୋଲି ଜାଣିଥିବ।
ଆଉ କେତେବେଳେ ଲିପିଲଣି?
ଦେଖେଇ ଦଉନ, ଜାଣିପାରିବ ଇଏରେ।
ତଥାପି ଯିଏ ଦେଖିବେ, ମୁଁ ସିନା ଜାଣିଦେବି, ଯିଏ ଦେଖିବେ ସେ ଆଉ ଜାଣିପାରିବେ କି?
ଆଜି ଅଛି ମଙ୍ଗଳବାର।
ଏ ଦାଣ୍ଡ ଏଟାକେ ନିପିବ ନା ଏ ଜାଗା ଯିବନି ଗୋବର? ଯିବନି ଏ ଜାଗା ଗୋବର। ଏଇ ଆଙ୍ଗୁଲା ଯୋଉ ଜାଗା ଅଛି, ଏଇ ଜାଗା ଯିବ।
ଦେଖିବା, ଲିପିଲ ତମେ ଟିକେ।
ସେଟା ମତେ କୁହନି।
ଆମେ ନେଇକି ଲିପିଛୁ।
ତମେ ଲିପିଦିଅ, ତମେ ଭଲ ଲିପୁଛ।
ମୁଁ କଣ ଆମ ଘରୁ ଶିଖିକି ଆସିଲି? ମୁଁ ଏଇଠି ଶିଖିଲି ନା। ଆଉ ଆମ ଘରେ ମୁଁ ଏଇ କାମ କରୁନଥିଲି, ବାପ ଘରେ। ଶାଶୁ ଘରକୁ ଆସିଲାରୁ ଯାଇକି ଏସବୁ ଶିଖି ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାଇନା ଯାଇଥିଲେ ମାନେ ମାଛ ମାରିବାକୁ। କେଉଁଠି? ଗଡ଼ିଆକୁ। ମାଛ ନେଇକି ଆସିଛନ୍ତି ଏତକ। ଆହୁରି ମାଛ ଏଠି ଥିଲା। ହଁ, ମାଉସୀଙ୍କ ଘରକୁ ଦିଆ ସରିଲାଣି। ତ ଦେଖନ୍ତୁ, ଭାଇନା କିନା ମାଛ ଆଣିଛନ୍ତି। ମୋ ପୁଅ ପୁରା ଦେଖିକି ଖୁସି। ମୁଁ କେବେ ଏମିତିଆ ମାଛ ଦେଖିନି, ମାନେ ମାରିକି ପୋଖରୀରୁ ଆସିଥିବ ମୁଁ କେବେ ଦେଖିନି। ତା ବୋଲି ଆଉ କ'ଣ ଦେଖିନି କି? ହେଲେ ଏମିତି କେବେ ଦେଖିନି, ପୁରା ଦେଶୀ ମାଛ। ଦେଖିବା ଏଇ ବଡ଼ଟା, ଏଇଟାକୁ ଟିକେ ଦେଖନ୍ତୁ।
ଶେଉଳ।
ଶେଉଳ କେଡ଼େ ବଡ଼ଟେ, ପୁରା ଖୁସି ଲାଗୁଛି। ଏ ଛି, ରୋହନ, କେତେ ପାଣି ଥିଲା କହିବେ ଭାଇନା?
ପାଣି ଜଙ୍ଘେ ଭଳିଆ ପାଣି ଥିଲା।
କୋଉ ଯାଙ୍କେ?
ଏଇ ଜାଗା ପାଣି ଥିଲା।
ଦେଖିଲ ତ, ଏ ଯାଙ୍କେ ପାଣି ଥିଲା। ତାକୁ ତମେ ବୁହେଇ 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 ନା ପାଣିକି ବୁହେଇ ବୁହେଇକା ତାପରେ ସବୁ ମାଛ ମାନେ ଏଇଟା ବାଲ୍ଟିରେ ବୁହେଇଲେ।
ବାଲ୍ଟିରେ ବୁହେଇଲୁ।
ଆଉ ଯାଇଥିଲେ 12-13 ଜଣ ଖଣ୍ଡେ। ତ 12-13 ଜଣ ଏତିକି ନାଖେ ଆଣିଛନ୍ତି। ଆଉ ବଡ଼ ବଡ଼ ସମସ୍ତେ ଗୋଟେ ଗୋଟେ ମାଛ ଆଣିଛନ୍ତି। ଆଉ ଦେଖିବା, ଏଇଟା ଦେଖଉନ, ଏଇଟା କ'ଣ ମାଗୁରଟା?
ନାଇଁ, ଏଇଟା ବାଳିଆ ପିସ୍ଟା।
ନା ନା, ଏଇଟା ଏଇଟା ଏଇଟା।
ବାପା।
ତ ଏଇଟା ହେଉଛି ମାଗୁରଟା।
ମାଗୁର, ଇଏ ହେଉଛି କୋଉ।
ଏଇଟା କୋଉ ମାଛଟା ବଞ୍ଚିଛି, ତାକୁ ଏଇଥିରେ ଛାଡ଼। ମୋ ପୁଅ ଦେଖିବ ବୋଲି ଖାଲି କହୁଛି, ଦିଅ ମୁଁ ଧରିବି। ତମେ ଏଇଥିରେ ଛାଡ଼ିଲ।
ପହଁରିବ।
ହୁଁ, ଛାଡ଼ ଏଇଥିରେ। ମୁଁ କେବେ ମୋତେ ପୁରା ମୁଁ ନୂଆ ନୂଆ ଆଜି ମାନେ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ଧରି ହବନି ଏଇଟା ବୋଲି।
ଦିଅ ରୋହନକୁ ଡାକ, ମୋ ପୁଅକୁ ଡାକ, ସେଇଟା ଦେଖିବ।
ହାତ ମାରିଦେଲେ କଟିଯିବ।
ନାଇଁ ନାଇଁ, ସେ ହାତ ମାରିବନି। ମୋ ପୁଅ ଦେଖିବ, ମୋ ପୁଅ କେତେ ଖୁସି ହେବ। ମୋ ପୁଅ ଖୁସି ହେଲେ ମୁଁ ଖୁସି। ତ ଏଇଠି ଦେଖ, ସେ କେତେ ପହଁରୁଛି କିଛି କିଛି କିଛି। ଏଇଟା ଆମେ ରଖିବା ଡବାରେ ପୁରେଇକିନା।
ମରିଯିବ।
ନା, ମରିବନି, ମୁଁ ତାକୁ ମୁଢ଼ି ଖାଇବାକୁ ଦେବି। ଆଉ କୋଉ ମାଛଟା ଖାଲି କଣ୍ଟା ସଲବର ନାହିଁ ଏଥିରେ।
ଦେଇଦେବି ତାର, ରୋହନ ଖେଳିବ ସିଆଡ଼େ।
ହଁ, ଦେଇଦିଅଟା ଏଇଟା ମୋ ପୁଅକୁ ଦେଇଦିଅ। ସେ ଏଇଠି ସେ ଖେଳିବ ଦୁଆରେ, ଖାଲି କହିବ ଟିକେ ଅନେଇଥିବ। ତ ଦେଖନ୍ତୁ, ଏଇଟା ଅଧ କେଜିଟା ହେବ ନା ଏଇଟା? ଆଉ ଭାଇନା କହୁଛନ୍ତି ଅଧ କେଜିଠୁ ଅଧିକା ହେବ। ମାନେ ଏଡ଼େ ବଡ଼ଟେ ହେଇଛି, ମାନେ ହେବ ତ ଅଧ କେଜିଠୁ ଆହୁରି ଅଧିକାଟା ହେବ। ଆଉ ମାନେ କେଡ଼େ କେଡ଼େ ମାଛ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋତେ ଏତେ ଖୁସି ଲାଗୁଛି କହିବାର ନାହିଁ। ମୁଁ କେବେ ଜାଣିନଥିଲି ଏମିତି ମାଛ ଥିବ ଅଛନ୍ତି ବୋଲି ସେ ପୋଖରୀରେ। ମୁଁ ଆଉ ଦିନକ ପାଇଁ ମୁଁ ତ ଏଠିକି କେବେ ଯାଇନି ଗାଧୋଇବାକୁ, ଏବେ କେହି ଗାଧୋଉନାହାନ୍ତି। ତ କେଡ଼େ ବଡ଼ ବଡ଼ ମାଛ ଏତିକି, କିନ୍ତୁ ଆହୁରି ଆସିବ। ଖରାଦିନ ଆସିଗଲା ମାନେ ଏଥର ଖାଲି ମାଛ ଖାଲି ଗାଁ ଭାସିବ ନୁହେଁ। ତ କେତେ କଷ୍ଟ କଲେ ସିନା ଏତିକି ମାଛ ଆସିଲା। ଜଙ୍ଘେ ପାଣି ତାକୁ ବୁହେଇ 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 ଏତକ ମାଛ ଆସିଲା, ନହେଲେ କ'ଣ ମନକୁ ଆସିଥାନ୍ତା?
ତ ଏଇତକ ସବୁ ଯେତେ ଜଣ ଯାଇଥିଲେ ସବୁ ଭାଗ କରିଛନ୍ତି, ଏତିକି ନାକେ ଭାଗ ପଡ଼ିଛି। ଏଇଟା ଦେଖ, ମାଗୁର ମାଛ କାହାକୁ ଭଲ ଲାଗେ? ମୁଁ ଖାଏନି ଏଇ ମାଛ, ମୁଁ ଖାଏନି। ମୋତେ ସବୁଠୁ ଖୁସି ଲାଗିଲା ଏଇ ମାଛକୁ ଦେଖିକିନା।
ଏଇଟା ଗୋଟେ ନୂଆଟା ଆଣିଛି।
ଏଇଟା କି ମାଛ?
ଏଇଟା ଫଳି।
ଦେଖେ ଦେଖେ ଦେଖେ, ତାର ଚିକଣ, ମାନେ ତାର କାତି ଫାତି କିଛି ନାହିଁ ନୁହେଁ?
ହଁ, କାତି ଅଛି, ପତଳା କାତି, ଟିକ୍ ଟିକ୍ କାତି, ସବୁ କେରାଣ୍ଡି କାତି ଭଳିଆ।
ପୁରା ଚିକଣ ମାଛଟା।
ଫଳି।
ଫଳି ମାଛ ନା ଫଳି। ଆଉ ଏଇଟା?
ଏଇଟା ଗଡ଼ିଶା।
ଗଡ଼ିଶା। ଆଉ ଏଇଟା?
ଏଇଟା ଶେଉଳ।
ଶେଉଳ। ଏଇଟା ଗଡ଼ିଶା, ଏଇଟା ଗଡ଼ିଶା। ମୁଁ ମାଛ ଜାଣିନି। ମାଗୁର। ଇଏ କ'ଣ କହିଲ?
ଫଳି।
ଫଳି। ଆଉ କ'ଣ? କୋଉ କଣ୍ଟା? କୋଉ ମାଛ? ପୁଅ ଯୋଉଟା ନେଇଗଲା ସେଟା କୋଉ?
ହଁ।
ଆଉ ଏଇଟା ଏଇଟା ହେଉଛି ବନିତୁଡ଼ି।
ବନିତୁଡ଼ି। କଣ୍ଟିଆ।
ଏଇଟା ବନିତୁ ରବେ।
ବନିତୁଡ଼ି।
କୁଆଡ଼େ ଗଲା ହାରି ମାଛଟା? ଏଇଟା ବନିତୁଡ଼ି, ଏଇଟା କଣ୍ଟିଆ, ଏଇଟା କୋଉ, ଏଇଟା ମାଗୁର, ଏଇଟା ଶେଉଳ, ଏଇଟା
ଗଡ଼ିଶା।
ଗଡ଼ିଶା। ଏଇଟା ଫଳି।
ଫଳି।
ଆଉ ନାହିଁ କିଛି?
ଏତିକି।
ସେତିକି ବାସ୍।
ଆଉ ଚୁନା ମାଛ ତ
ଚୁନା ମାଛ ଥିଲା।
ନାନୀକି ଦେଇଦେଲେ ଆଉ।
ଆହୁରି ଭାଇନା ଚୁନା ଚୁନା ମାଛ ଆଣିଥିଲେ, ସରୁ ଚୁନା ମାଛ, ସେକୁ ଆମେ ଭାଇ ନାନୀଙ୍କୁ ଦେଇଦେଲୁ। ନାନୀ ଖାଇବେନି ଯେହେତୁ ବଡ଼ ମାଛ, ତାଙ୍କର ଛୋଟ ପିଲା ତ, ସେଥିପାଇଁ ସେ ଚୁନା ମାଛ ତାକୁ ଆମେ ଦେଇଦେଲୁ। ନହେଲେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିଦେଇଥାନ୍ତି। ତ ଦେଖିଲେ ତ ଫ୍ରେଣ୍ଡସ୍, ଆଜି ଭାଇନା କେତେ ସୁଆଦିଆ ଜିନିଷ ଆଣିଛନ୍ତି, କେତେ ଦେଖିଲେ ଖୁସି ଲାଗୁଛି, ପେଟ ପୁରି ଯାଉଛି, ଖାଇବା କ'ଣ। ତ ଆଜିର ବ୍ଲଗ୍ଟା କେତେ ସୁନ୍ଦର, ମୋ ପାଇଁ ତ ସୁନ୍ଦର, ଆପଣମାନଙ୍କ ପାଇଁ କ'ଣ ମୁଁ କହିପାରିବିନି। ସୋ ସେ ଏବେ ଦେଖନ୍ତୁନି, ପୁରା ସଫା କରିବେ। ତ ନିହାତି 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 ଆଜି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବ, ବହୁତ ବଢ଼ିଆ ଲାଗିବ ଦେଖିବାକୁ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ସାରା ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ କ'ଣ ଭାଇନା କହୁଛନ୍ତି ଏତିକି କୁହ, ଆଉ କ'ଣ?
କେତେ ସମୟ ଲାଗିବ?
ମାନେ ଭଲ ପାଇବା ତ ଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ। ତ ରହୁଛି, ଆଗକୁ ଆଗକୁ ଦେଖନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ଏଇଟାକୁ ବାହାର କରିଦେବା।
ଗାଡ଼ି କାଢ଼ିବାନି।
ତ ଆମେ ତାକୁ ଆଗ ଫାଷ୍ଟ ନିକେଇ ନୁକା ଦେଉ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ମାଛ ଭଲସେ ନିକା ମୋର ସରିଗଲା, ମାଛ କ୍ଲିନ୍ ସରିଗଲା, ମାଛ ଏବେ ରେଡ଼ି, ଖାଲି ତାକୁ ଛଣା ହେବ ତେଲରେ। ତ ମୁଁ ଭଲସେ ତାକୁ ତାର କାତି ଛଡ଼େଇକି ଭଲସେ ତାକୁ ଧୋଇ ଦେଇଛି, ପୁରା ସଫା କରିକି 5-6 ଥର ଖଣ୍ଡେ ଧୋଇ ଦେଇଛି। ତ ଏବେ ହେଇଗଲା। ଏବେ ମୁଁ ତାକୁ ଯାଉଛି ଲଙ୍କା, ଲୁଣ, ହଳଦୀ ମିଶାଇ ମୁଶାଇକି ସବୁ ତାକୁ ଛାଣିଦେବି ଫଟାଫଟ। ତ ଦେଖନ୍ତୁ, ତ ରହୁଛି।
ତ ମ୍ୟାଡ଼ାମ୍ ଏଇଠି ମାଛ ଛାଣିବାରେ ଲାଗି ପଡ଼ିଲେଣି, ଦେଶୀ ମାଛ। ଏ ମାଛର ଆଜି କରିବ? ମାଛର ଆଜି?
ନାଇଁ ନାଇଁ, ଆଜି ଖାଲି ଛଣା ହେଇକି ତାକୁ ଥୁଆ ହବ, ଯେହେତୁ ଆଜି ମଙ୍ଗଳବାର ଅଛି।
ଆଉ?
ତାପରେ ଏତେ ଆମେ ଦୁଇଟା ମଣିଷକୁ ଆଉ ଖାଇ ହବ କି? ତାକୁ ଅଧା ଛାଣିକି ଥୋଇଦେବା, ଆଉ ଅଧା ଭାଜିକି ଖାଇବା।
ଆଚ୍ଛା, ଖାଲି ବଡ଼ ବେରା ମାନେ ଛାଣିକି ଥୁଆ ହବ ନାଇଁ?
ଆଉ
ଦେଖେଇଦେବା ଟିକେ କେତିକି କ'ଣ ଛଣା ହେଉଛି।
ଦେଶୀ ମାଛ, ଦେଶୀ ମାଛ କେତେ ଜଣଙ୍କ ଭାଗ୍ୟରେ ଏମିତି ଅଛି ଯେ ସମସ୍ତେ ଦେଶୀ ମାଛ କେବେ ଖାଇପାରନ୍ତିନି। ଫ୍ରେଶ୍ ଫ୍ରେଶ୍, ପୁଣି ସାଙ୍ଗେ ସାଙ୍ଗେ ମାରା ହେଇକି ଆସିଥିବ, ତାକୁ ଏମିତି ଛଣା ହେଇକି ତରକାରୀ ହେବ, ଖାଇବେ କି କ'ଣ କହିବି ଆଉ। ତ ଖୁସି ହେଲେ କ'ଣ, କେତେ କଷ୍ଟରେ ମାଛ ଆସିଛି ବୋଲି ତାକୁ ବି ଟିକେ ଭାବିବାକୁ ପଡ଼ିବ। ବହୁତ କଷ୍ଟ, ଏତେ ପାଣି ଶୁଖେଇଲା ପରେ ଯାଇ ଏତକ ମାଛ ଆସିଲା। ତ ମୁଁ ଏଠି ପଟେ ମାଛ ଭାଜି ନେଉଛି। ଆମ ବୋଉ ଆଉ ଆମ ପୁଅ ସେ ଯାଇଛନ୍ତି ମନ୍ଦିର ଆଳତି ପାଇଁ, ଜଗନ୍ନାଥ ମନ୍ଦିରକୁ। ତ ଆସିଗଲେଣି ଆଳତିରୁ। ଦେଖନ୍ତୁ, ମୁଁ ଏଠି ମାଛ ଭାଜି ସାରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି ମୋ ମାଛ ଭଜା କେମିତି, ମୁଁ କେମିତି ମାଛ ଭାଜେ, ଗୋଟା ରହୁଛି କି ଭାଙ୍ଗୁଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ପାଇଁ ଥାଉ, ମୁଁ ଆଗ ତାକୁ ଭାଜି ସାରେ। ଦେଖନ୍ତୁ, ଏଇଠି ମୋ ମାଛ ଛଣା ସରିଲା। ଫାଷ୍ଟ ଯେଉଁ ପକେଇଥିଲି, ଏବେ ଖାଲି ମୁଣ୍ଡ, ଏବେ ଖାଲି ମୁଣ୍ଡ ପଡ଼ିଛି। ଏଇତକ ସରିଲାଣି, ପୁରା କ୍ରିସ୍ପି ଦେଖିପାରୁଥିବେ, ପୁରା ଲାଲ ଲାଲ କ୍ରିସ୍ପି, ଟହଟ ଲାଲ ଟହଟ।
କିଛି ବି ମୋର ଭାଙ୍ଗିନି, ଗୋଟା ମାଛ, ଦେଶୀ ମାଛ ଦି ଭାଙ୍ଗିବ କିଛି, ପୁରା ଗୋଟା ଗୋଟା, କେଉଁଠି ବି ଟିକେ ଖଣ୍ଡିଆ ହେଇନି। ତ ଆପଣମାନେ ଦେଖିପାରୁଥିବେ, କେଉଁଠି ବି ଟିକେ ଖଣ୍ଡିଆ ହେଇନି। ତ ଏପଟେ ମୋର ଏଇତକ ହେଇଗଲା, ଏପଟେ ଏଇତକ ବସେଇଛି, ଆହୁରି ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆହୁରି ଭଜା ଖାଇବା ପାଇଁ ଆହୁରି କରିବି।